ମୋ କାମ ଏବେ ହେଇଗଲା ଦୁର୍ଗା। ବିଜୟଲକ୍ଷ୍ମୀ ସପକ୍ଷରେ ୟାଙ୍କୁ ଯେତେ ବୁଝେଇଲେ ବି ଏ ଆଉ ବୁଝିବେନି, କାରଣ ଯାହା ବୁଝିବେ କଥା ମୁଁ ବୁଝେଇ ଦେଇଛି।
ଆପଣମାନଙ୍କର ଆସିବା ପାଇଁ ଡେରି ହେଲା ତ, ସେଇଥିପାଇଁ ମୁଁ ଡାକିବା ପାଇଁ ଚାଲି ଆସିଲି। ବାପା, ଆପଣଙ୍କ ଦେହ ଭଲ ଲାଗୁଛି ତ?
ମୁଁ ଏବେ ଭଲ ଅଛି ରେ ମା।
ହଉ, ଚାଲନ୍ତୁ ତଳକୁ ଯିବା।
ହଁ, ମୁଁ ତ ଏବେ ଅନୁସୂୟା ସାଙ୍ଗରେ ତଳକୁ ଯାଉଥିଲି। ଚାଲ ଅନୁସୂୟା।
ଚାଲ।
ଦେଖ, ଦେଖିଲ ତ କିଏ ଆସିଛି?
ତମେ ଏଠି କ'ଣ ପାଇଁ ଆସିଲ? ଆରେ, ଆକୁ ଏ ଘରେ ପୁରେଇଲା କିଏ? ଏ ଘରକୁ ଆସିବ ତୋର ସାହସ ହେଲା କେମିତି? କାହିଁକି ପୁଣି ଠିଆ ହେଇଛ? କାହିଁକି ପୁଣି ଠିଆ ହେଇଛ? ମୋ କଥାର ଜବାବ ଦିଅ। ତମେ ମୋ ପାଇଁ ମରି ସାରିଛ। ଏ ଘରେ ତମର ଟିକେ ବି ଜାଗା ନାହିଁ। ଯାଅ, ଯାଅ, ଏ ଘରୁ ଚାଲି ଯାଅ। ଚାଲି ଯାଅ ଏ ଘରୁ।
ତୁ ଏସବୁ କ'ଣ କହୁଛୁ ସତ୍ୟ?
ନାଇଁ ମା, ନାଇଁ, ତୁ ଜାଣିନୁ, ମୁଁ ଯାହା କରୁଛି ଠିକ କରୁଛି। ଇଏ ଗୋଟେ ଚରିତ୍ରହୀନା। ଇଏ ଗୋଟେ କଳଙ୍କିନୀ। ଇଏ ମୋ ମୁଣ୍ଡକୁ ତଳକୁ କରିଦେଇଛି। ଏ ଘରେ আর ଜାଗା ନାହିଁ। ଯାଅ, ଯା, ଚାଲି ଯା ଏ ଘରୁ।
ନାଇଁ ବାପା, ଆପଣ ଗଙ୍ଗା ଭଳି ପବିତ୍ର ମାଙ୍କ ବିଷୟରେ ଏମିତି କହିପାରିବେନି। ସିଏ ଆପଣଙ୍କ ପ୍ରଥମ ସ୍ତ୍ରୀ, ଆପଣଙ୍କ ପୁଅର ମା। ତାଙ୍କ ମଥାରେ ସିନ୍ଦୁର ପିନ୍ଧି ଆପଣ ତାଙ୍କୁ ସ୍ତ୍ରୀର ଅଧିକାର ଦେଇଛନ୍ତି। ଆପଣ ଏମିତି କାହିଁକି କହୁଛନ୍ତି?
ନାଇଁ, ଜାଣିଛି, ମୋର ସବୁ ମନେ ଅଛି, ସବୁ ମନେ ଅଛି। କିନ୍ତୁ ଇଏ ମୋ ବିଶ୍ୱାସରେ ବିଷ ଦେଇଛି। ମୁଁ ବଞ୍ଚିଥିଲା ଭିତରେ ମତେ ମାରି ଦେଇଛି, ଇଏ ମାରି ଦେଇଛି।
ହଁ, ସତ୍ୟ ଠିକ କହୁଛନ୍ତି। ଆଙ୍କର ସିଦ୍ଧାନ୍ତଙ୍କ ସହିତ ଖରାପ ସମ୍ପର୍କ ଥିଲା।
ମିଛ, ସବୁ ମିଛ କଥା। ମାଙ୍କ ବିଷୟରେ ଯୋଉମାନେ ଯାହା କହୁଛନ୍ତି ସେ ସବୁ କେବଳ ମନଗଢା କଥା।
ସେ କଥା ତୁ କହିଲେ କ'ଣ ହେଇଯିବ? ବିଜୟଲକ୍ଷ୍ମୀ ଯେ ଚରିତ୍ରହୀନା ନୁହନ୍ତି ତାର କିଛି ପ୍ରମାଣ ତୋ ପାଖରେ ଅଛି?
ନାଇଁ ମା, ସେ ପ୍ରମାଣ ତ ମୋ ପାଖରେ ନାହିଁ, କିନ୍ତୁ ମା ହଉଛନ୍ତି ଗଙ୍ଗା ଭଳି ପବିତ୍ର, ଆଉ ତାଙ୍କ ପବିତ୍ରତା ପ୍ରମାଣିତ କରିବା ପାଇଁ ମତେ କିଛି ସମୟ ଦରକାର।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ମାଙ୍କୁ ଘରୁ ଚାଲିଯିବା ପାଇଁ କୁହନ୍ତୁନି। ମା କିଛି ବି ଭୁଲ କରିନାହାନ୍ତି। ମାଙ୍କ ବିଷୟରେ ଯୋଉମାନେ ଯାହା କହୁଛନ୍ତି, ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେଇଟା ବି ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ନା, ମୁଁ ସବୁ ଜାଣିଛି। ଏଇଟା ଗୋଟେ କଳଙ୍କିନୀ। ମୁଁ ଯାହା କହୁଛି ସେ ହବ। ଏ ଘରେ ସିଏ ରହିପାରିବନି। ଏ ଘରେ ତା ଭଳି ଗୋଟେ ପାପିଟାର ଜାଗା ନାହିଁ। ତାକୁ ଏ ଘରୁ ବାହାର କର, ବାହାର କର, ଏଇ ବାହାର କର ଏ ଘରୁ।
ହଁ, ମୁଁ ଚାଲିଯିବି। ମୁଁ ଏ ଘରେ ରହିବିନି।
ମା, ନାଇଁ ମା, ଆପଣ ଏଠୁ କୁଆଡ଼େ ବି ଯିବେନି। ଏ ଘର ଆପଣଙ୍କର, ଆପଣ ଏଇଠି ରହିବେ।
ମତେ ଆଉ ଅଟକାନି ମା, ମୁଁ ଆଉ ତୋ କଥା ଶୁଣିପାରିବିନି। ତୋ ଘରେ ତୁ ରହ, ମତେ ମୋ ବାଟରେ ଯିବାକୁ ଦେ।
ଦେଖୁଛ, ମା ଚାଲି ଯାଉଛନ୍ତି। ଅଟକା ତାଙ୍କୁ, ଅଟକା, କୁହ କିଛି କୁହ ତାଙ୍କୁ, ଅଟକାଅ। ସେ ତମ କଥା ଶୁଣିବେ, ତମେ କୁହ କିଛି କୁହ, ଅଟକାଅ, କୁହ, ଅଟକାଅ। ତମ ମା ପଳଉଛନ୍ତି, ତମେ କହିଲେ ସେ ଶୁଣିବେ, କୁହ, ଅଟକାଅ।
ମୋର ଯାହା ମନେ ପଡୁଛି, ମୋର ବି ଗୋଟେ ପୁଅ ଥିଲା, କିନ୍ତୁ ସେ ହଜି ଯାଇଛି। ତମେ ତାକୁ ଖୋଜି ଦେଇପାରିବ?
ସେ ପୁଅ ମୁଁ ମା, ମୁଁ ସେଇ ତମ ହଜି ଯାଇଥିବା ପୁଅ।
ମୁଁ ସୂର୍ଯ୍ୟ ମା, ମୁଁ ତମ ପୁଅ।
ନା, ତମେ ମୋ ପୁଅ ନୁହଁ।
ଦେଖିଲ ତ, ଦେଖିଲ ତ ବିଜୟଲକ୍ଷ୍ମୀ କେମିତି ନିଜ ପୁଅକୁ ବି ପୁଅ ବୋଲି ଗ୍ରହଣ କରୁନି। ମତେ ଲାଗୁଛି ଇଏ ତୁମକୁ ମାରିବା ଉଦ୍ଦେଶ୍ୟରେ ଘରକୁ ପୁଣି ଫେରି ଆସିଛି। ତମେ ଯୋଉ ତାକୁ ଗାଳି ଦେଇକି ଘରୁ ବାହାର କରିଦେଇଥିଲ, ତାର ପ୍ରତିଶୋଧ ନେବା ପାଇଁ ଆସିଛି, ବୁଝିଲ? ତମେ ତାକୁ ଗାଳି ଦିଅ, ପାଟି କର ତାପରେ, ତାକୁ ବାହାର କରିଦିଅ ଶୀଘ୍ର।
କାହିଁକି ଏ ଘରେ ହେଇଛୁ? ତତେ ପରା କହିଲି ମୁଁ ଏ ଘରୁ ଯାବନି। ତୁ ଯିବୁ ନା ମୁଁ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିବି? ଯାଏ ଘରୁ, ଯାଏ ଘରୁ, ଯା।
କଣ ହେଲା ତମର? କଣ ହେଲା? କିଏ ତାକୁ ଧର। କଣ ହେଲା ତମର? ବାପା, କଣ ହେଲା? ବସ ତମେ ଏଇଠି।
ବାପା, ବାପା, କଣ ହେଲା? ବାପା, ବାପା,
କଣ ହେଲା ତମର? କଣ ହେଲା? ଉଠ। କିଛି କହୁନାହାନ୍ତି କାହିଁକି? ଉଠ। କଣ ହେଲା ତମର? କଣ ହେଲା?
ବାପା ଉଠ, ବାପା ଉଠ, ବାପା ଉଠ, ବାପା।
ବାପା, ଆଖି ଖୋଲ, ଆଖି ଖୋଲ ବାପା।
ମତେ ଲାଗୁଛି ସତ୍ୟ ଆଉ ନାହାନ୍ତି।
ତୁ ଇଏ କଣ କଲୁ ଦୁର୍ଗା? ଗୋଟେ ଚରିତ୍ରହୀନ ସ୍ତ୍ରୀ ଲୋକ ପାଇଁ ତୁ ମୋ ସ୍ୱାମୀଙ୍କୁ ମାରିଦେଲୁ। କାହିଁକି ଏମିତି ପ୍ରତିଶୋଧ ଦେଲୁ ମୋ ଉପରେ? କାହିଁକି ନେଲୁ? ତତେ ମୁଁ ସୂର୍ଯ୍ୟ ସାଙ୍ଗେ ବାହାଘର କରେଇଥିଲି, ଏ ଘରକୁ ବୋହୂ କରିକି ଆଣିଥିଲି। ଶେଷରେ ଏଇ ସ୍ତ୍ରୀ ଲୋକଟା ପାଇଁ ମୋ ସିନ୍ଦୁରକୁ ପୋଛିଦେଲୁ।
ମା, ତମେ ବ୍ୟସ୍ତ ହୁଅନି। ମୋର ପୁରା ବିଶ୍ୱାସ ବାପାଙ୍କର କିଛି ହବନି। ଆମେ ଡାକ୍ତରଙ୍କୁ ଡାକିଲେ ବାପା ଠିକ ହେଇଯିବେ।
କିଛି ହବନି? ସବୁ ହେଇସାରିଲାଣି, ସବୁ ହେଇସାରିଲାଣି ଏଠି। ୟା ପାଇଁ ତ ବାପା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଦୁର୍ଗା ଭଲ ଭାବେ ଜାଣିଥିଲା ବିଜୟଲକ୍ଷ୍ମୀ ଯୋଗୁଁ ତୋ ବାପା ଏତେ ବର୍ଷ ଧରି ଅସୁସ୍ଥ ଥିଲେ। ଜାଣି ସାରିଲା ପରେ ବି ସେ କଣ ପାଇଁ ବିଜୟଲକ୍ଷ୍ମୀ ଘରକୁ ନେଇକି ଆସିଲା, କହ ମତେ? ୟାରି ପାଇଁ ଘରେ ଆଜି ଏତେ ବଡ ଅଘଟଣ ଘଟିଲା, କେବଳ ୟାରି ପାଇଁ।
କାହିଁକି ସେମିତି କହୁଛନ୍ତି ମା? ବାପାଙ୍କର କିଛି ବି ହବନି।
ଚୁପ୍ କର! ଗୋଟେ ଲୋକକୁ ମାରି ସାରିଲା ପରେ ଆହୁରି ମତେ ମିଛ ସାନ୍ତ୍ୱନା ଦଉଛୁ।
ନାଇଁ ମା, ମୁଁ ଯାହା କହୁଛି ଠିକ କହୁଛି। ଏବେ ଏବେ ବାପାଙ୍କୁ ଡାକ୍ତର ଦେଖେଇବା ଉଚିତ। ଆପଣଙ୍କ ପୁଅ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଉ ବାକି ରହିଲା ବିଜୟଲକ୍ଷ୍ମୀ ମାଙ୍କ କଥା, ସେ ଯଦି ସତରେ ଘରର ଲକ୍ଷ୍ମୀ ହେଇଥାନ୍ତି, ସୀତା ଭଳି ପବିତ୍ର ହେଇଥାନ୍ତି, ତାହେଲେ ତାଙ୍କ ମଥାର ସିନ୍ଦୁର କେହି ବି ପୋଛି ଦେଇପାରିବେନି, ସ୍ୱୟଂ ଭଗବାନ ବି ନୁହେଁ। ତମେ ଟିକେ ଡାକ୍ତରଙ୍କୁ ଫୋନ କର, ଜଲ୍ଦି କର।
କିଛି ଦରକାର ନାହିଁ, ମୁଁ ଫୋନ କରୁଛି।
ମା ହେଉଛନ୍ତି ମୋ ଶ୍ୱଶୁରଙ୍କର ପ୍ରଥମ ସ୍ତ୍ରୀ ବିଜୟଲକ୍ଷ୍ମୀ ଦେବ। ମୋ ସ୍ୱାମୀଙ୍କର ନିଜ ମା। ମୋ ଶାଶୁ ପରିସ୍ଥିତି ଚାପରେ ପଡ଼ି ସେ ଘରଠୁ ଦୂରେଇ ଯାଇଥିଲେ।
ଅଜୟ, ତୁ ଯାହା ଭାବୁଛୁ ଏକଦମ ଠିକ ଭାବୁଛୁ। ତୋ ବାପାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆଉ ତାଙ୍କ ନାଁରେ ଯେଉଁ ସବୁ ବଦନାମର ଦାଗ ଲାଗିଛି ତାକୁ ଲିଭେଇବା ପାଇଁ ବିଜୟଲକ୍ଷ୍ମୀ ହେଉଛି ଏକମାତ୍ର ମାଧ୍ୟମ। ତୋର ତା ସାହାଯ୍ୟ ନିହାତି ଦରକାର।
କିନ୍ତୁ ସିଏ ମୋର କ'ଣ ସାହାଯ୍ୟ କରିପାରିବେ? ତାଙ୍କର ତ ନିଜ ନାଁ ବି ମନେ ପଡୁନି। ସିଏ ମୋ ବାପାଙ୍କ ବିଷୟରେ କ'ଣଟା କହିବେ?
ସେ ସବୁ କହିପାରିବେ, କେବଳ ତାଙ୍କ ସ୍ମୃତି ଶକ୍ତିଟା ଫେରିବା ଦରକାର। ଆଉ ଯଦି ଥରେ ତାଙ୍କ ସ୍ମୃତି ଶକ୍ତି ଫେରି ଆସିଲା, ତାହେଲେ ତୋ ବାପାଙ୍କ ସହିତ କ'ଣ ହେଇଛି, ସେ ବଞ୍ଚିଛନ୍ତି ନା ନାହିଁ, ତୁ ସବୁ ଜାଣିପାରିବୁ।
କିନ୍ତୁ ତାଙ୍କ ସ୍ମୃତି ଶକ୍ତି ଫେରିବ କେମିତି?
ହଁ, ତତେ ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ। ତାଙ୍କୁ ଆଣି ତୁ ତୋ ପାଖରେ ରଖ।
ସେଟା ଅସମ୍ଭବ। ଦୁର୍ଗା ମ୍ୟାଡାମ କେବେ ବି ତାଙ୍କୁ ଏଠି ରହିବାକୁ ଦେବେନି।
ଗୋଟେ କଥା ମନେ ରଖ, ଅନସୂୟା କେବେ ବି ବିଜୟଲକ୍ଷ୍ମୀକୁ ସେ ଘରେ ରହିବାକୁ ଦବନି। ସେ ଯାହାହେଲେ ବି ସେ ଘରୁ ତାକୁ ବାହାର କରିଦବ। ସେଇ ସୁଯୋଗର ଫାଇଦା ତତେ ନେବାକୁ ପଡ଼ିବ। ତୁ ତାକୁ ଆଣି ତୋ ପାଖରେ ରଖିବୁ। ଆରେ ସେ ତୋ ପାଖରେ ରହିବାଟା ନିହାତି ଦରକାର, ନହେଲେ ତୁ ତୋ ବାପାଙ୍କୁ ତ ନିର୍ଦ୍ଦୋଷ ପ୍ରମାଣିତ କରିପାରିବୁନି, ତୋ ମାକୁ ଦେଇଥିବା କଥା ରଖିପାରିବୁନି। ତୁ କ'ଣ ତୋ ଲକ୍ଷ୍ୟ ପଥରୁ ଓହରି ଯିବୁ? ତୁ କ'ଣ ତୋ ମାକୁ ଦେଇଥିବା କଥାକୁ ଭୁଲିଯିବୁ?
ନା, ମୁଁ ବିଜୟଲକ୍ଷ୍ମୀ ମାଉସୀକୁ ଯାହାହେଲେ ବି ଆଣି ମୋ ଘରେ ରଖିବି। ତାଙ୍କଠୁ ମୋ ବାପାଙ୍କ ବିଷୟରେ ସବୁ କିଛି ଜାଣିବାକୁ ଚେଷ୍ଟା କରିବି। ୟେସ୍, ମୁଁ ଏ ସୁଯୋଗ କେବେ ବି ହାତଛଡ଼ା କରିବିନି, କେବେ ନୁହଁ।
ଡକ୍ଟରଙ୍କ ଫୋନ ଲାଗୁନି।
ଠିକ ଅଛି, ମୁଁ ତାହେଲେ ଡକ୍ଟର ରାଉତକୁ ଫୋନ କରୁଛି।
ନା, ସେ ଡକ୍ଟର ଏଠିକି ଆସିବେନି।
କିନ୍ତୁ କାହିଁକି ମା? କ'ଣ ପାଇଁ ଆପଣ ଡାକ୍ତର ରାଉତକୁ ଡାକିବାକୁ ଚାହୁଁନାହାନ୍ତି?
କାହିଁକି ନା ମୁଁ ଚାହୁଁନି ଯେ ସେ ତ ଶ୍ୱଶୁରଙ୍କୁ ଆଉଥରେ ଦେଖନ୍ତୁ।
କିନ୍ତୁ ମା, ଏଥିରେ ଅସୁବିଧା କ'ଣ ଅଛି?
କାହିଁକି ନା ସେ ଡକ୍ଟରଙ୍କ ଉପରେ ମୋର ବିଶ୍ୱାସ ନାହିଁ। ତାଙ୍କରି ଭୁଲ ଟ୍ରିଟମେଣ୍ଟ ଯୋଗୁଁ ତୋ ଶ୍ୱଶୁରଙ୍କର ଏଇ ଅବସ୍ଥା ହେଇଥିଲା। ଏବେ ଯଦି ସେ ପୁଣି ଥରେ କିଛି ଭୁଲ ମେଡିସିନ ଦିଅନ୍ତି, ତାହେଲେ ତ ଶ୍ୱଶୁରଙ୍କର କିଛି ଭଲ ହବନି, ବରଂ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଥାଉ ମା, ଆପଣ କିଛି ଅଶୁଭ କଥା ମୁହଁରେ ଧରନ୍ତୁ। ଆପଣ ଯୋଉ ଡାକ୍ତରଙ୍କୁ ଡାକିବାକୁ ଚାହୁଁଛନ୍ତି ତାଙ୍କ ଫୋନ ଲାଗୁନି, ସେଇଥିପାଇଁ ଡାକ୍ତର ରାଉତକୁ ଡାକିବାକୁ ଚାହୁଁଛି। ଦେଖନ୍ତୁ ମା, ଆପଣ ଭୁଲି ଯାଉଛନ୍ତି ଯେ କେବଳ ଡାକ୍ତର ରାଉତଙ୍କ ଚିକିତ୍ସାରେ ଆପଣଙ୍କ ପୁଅ ଆଜି ଭଲ ହେଇପାରିଛନ୍ତି।
ହଁ ମା, ଦୁର୍ଗା ଯାହା କହୁଛି ଠିକ କହୁଛି। ଆମକୁ ଡାକ୍ତର ରାଉତକୁ ଡାକିବା ଉଚିତ।
ହଁ, ମୁଁ ବି ଠିକ ସେଇଆ ଚାହେଁ। ସତ୍ୟର ସାଙ୍ଗେ ସାଙ୍ଗେ ଚିକିତ୍ସା ଦରକାର। ଡକ୍ଟର ରାଉତ ତ ସୂର୍ଯ୍ୟକୁ ଭଲ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଡକ୍ଟର ରାଉତକୁ ଡାକିବା ଛଡା ଆମ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ। କାହିଁକି ମା, ଏଇ ସହରରେ ଡକ୍ଟର ରାଉତକୁ ଛାଡ଼ିଦେଲେ କଣ ଅନ୍ୟ କେହି ଭଲ ଡକ୍ଟର ନାହାନ୍ତି?
ଅଛନ୍ତି ମା, କିନ୍ତୁ କିନ୍ତୁ ବାପାଙ୍କର ଏବେ ଯାହା ଅବସ୍ଥା, ଅନ୍ୟ ଡାକ୍ତର ଖୋଜିବାର ସମୟ ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ଆପଣ ମନା କରନ୍ତୁନି, ଡକ୍ଟର ରାଉତକୁ ଡାକିବା ପାଇଁ ମନା କରନ୍ତୁନି। ମୁଁ ଯଦି ତାଙ୍କୁ ଫୋନ କରି ଡାକିବି ତାହେଲେ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ଅନୁସୂୟା, ଦୁର୍ଗା ଠିକ କହୁଛି। ଡାକ୍ତର ଆସିବାକୁ ଡେରି ହେଲେ ସତରେ ହୁଏତ କିଛି ହେଇଯାଇପାରେ। ଡକ୍ଟର ରାଉତ ଆମର ଅତି ଚିହ୍ନା ପରିଚୟ, ଆମର ଫ୍ୟାମିଲି ଡକ୍ଟର। ସିଏ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିବ। ତୁ ମନା କରନି, ମନା କରନି ଅନୁସୂୟା।
ତୁ କଣ ଭାବୁଛୁ ଅନୁସୂୟା? ଭାବିବାକୁ ଆଉ ସମୟ ନାହିଁ। ମୁଁ ତ ଶାଶୁ ହେଲେ ବି ତୋତେ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ତୁ ଡାକ୍ତର ରାଉତକୁ ଡାକିବା ପାଇଁ ରାଜି ହେଇଯା।
ଠିକ ଅଛି, ସେ ଡକ୍ଟରଙ୍କୁ ଡାକନ୍ତୁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।